ନାଇଁ, ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ବା ସେ ସିଦ୍ଧାନ୍ତ ଅନୁସାରେ କାର୍ଯ୍ୟ ଚାଲିଛି। ଆକ୍ସନ୍ will be followed. ଯେଉଁମାନେ ଦଳର ନିଷ୍ପତ୍ତିକୁ, ଶୃଙ୍ଖଳାକୁ ବିଶୃଙ୍ଖଳା କରିଦେଇଛନ୍ତି, ଶୃଙ୍ଖଳା ଭଙ୍ଗ କରିଛନ୍ତି, ତ ସେଥିପାଇଁ ସୁପ୍ରିମୋ ଯେଉଁ ସିଦ୍ଧାନ୍ତ ନେବେ ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କାରଣ ଦଳ ଗୋଟେ ଶୃଙ୍ଖଳାରେ ଚାଲେ, ବିଶୃଙ୍ଖଳାରେ କେବେ ଦଳ ଚାଲେନି, ଆଗେଇ ପାରେ ନାହିଁ। ସେଇ ଦୃଷ୍ଟିରୁ ଯେଉଁ ଆକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ସେଇ action should be followed against them. ପଛରେ ଆଗ ପଛରେ ନୁହେଁ, ସିଷ୍ଟମ ଯାହା ଅଛି, ପ୍ରତ୍ୟେକ ଦଳର ଗୋଟେ ସ୍ୱତନ୍ତ୍ର ତାର ଆଇଡ଼ିଓଲୋଜି, ତାର ବିଚାର, ତାର ସାମ୍ବିଧାନିକ କାର୍ଯ୍ୟକ୍ରମ ତାର ସ୍ୱତନ୍ତ୍ର ଥାଏ। ଆମ ଦଳରେ ଯେମିତି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମୁତାବକ କାର୍ଯ୍ୟ ହେଉଛି।
ଆଜ୍ଞା, କୁହାଯାଉଛି ଏମାନଙ୍କୁ ବହିଷ୍କାର କଲେ।
ନାଇଁ, କ'ଣ ହେଇଯାଇଛି ସେ କଥାଟା ସିଏ କହିବେ। ଆମର ସୁପ୍ରିମୋର ଯିଏ ମୁଖପାତ୍ର ଅଛନ୍ତି ତାଙ୍କୁ ପଚାରିବେ, ସେ କଥାଟା ସିଏ କହିବେ ଯେ ଆଙ୍କୁ ସୋକଜ କରାଗଲା, କାହାକୁ କରାଗଲା ନାହିଁ, ସେ ବିଷୟରେ ସିଏ ଉତ୍ତର ଦେବେ।
ଆଜ୍ଞା, କୁହାଯାଉଛି ଏମାନଙ୍କୁ ସିଧାସଳଖ ବହିଷ୍କାର କଲେ ଅସନ୍ତୋଷ ଅଧିକ ବଢ଼ିବ, ସେଥିପାଇଁ ଧୀରେ ଧୀରେ ପଦକ୍ଷେପ।
ହେଇଥିବ ସେ ଯେଟା ଆପଣ ଚାହୁଁଛନ୍ତି, ଯାହା କହିଲେ, ପ୍ରସ୍ତାବ ରଖୁଛନ୍ତି, ଧୀରେ ଧୀରେ କ'ଣ ହେବ। ମୋଟାମୋଟି ଡିସିଜନ୍ is the supremo, ଯେ ଲିଡର ଅଫ୍ the opposition, ତାଙ୍କ ପାଖରେ ନିଷ୍ପତ୍ତି ରହୁଛି। ତେଣୁ ସିଏ ଯେଉଁ ସିଦ୍ଧାନ୍ତ ନେବେ ସେଇଟା ସମସ୍ତଙ୍କ ପାଇଁ, ଆମ ଦଳ ପାଇଁ ସ୍ୱାଗତଯୋଗ୍ୟ ଆଉ ଭଲ ଜିନିଷଟି ହେବ। ହଁ, ଦଳ ଆକ୍ସନ୍ ହେବା ଦରକାର ଅଛି। ଶୃଙ୍ଖଳା କହୁଛି ପରା, ଦଳରେ ଯେକୌଣସି ଦଳ ସେ କ୍ଷମତାରେ ଥାଉ ବା ନଥାଉ, ଗୋଟେ ଦଳ ତାର ପଲିସି, ତାର ପ୍ରିନ୍ସିପଲ୍, ତାର ନୀତି ଆଦର୍ଶରେ, ତାର ଦର୍ଶନରେ, ବିଚାରରେ, ଫିଲୋସଫିରେ ଚାଲିଥାଏ। ଦର୍ଶନ ବିହୀନ ଯେଉଁ କାର୍ଯ୍ୟ କିଏ କଲେ ଦଳ ଗୋଟେ ତିଷ୍ଠି ପାରେନି, ଦଳ ନିମ୍ନଗାମୀ ହେଇଯାଏ, ଉର୍ଦ୍ଧ୍ୱଗାମୀ ହେଇପାରେ ନାହିଁ। ସେଇ ଦୃଷ୍ଟିରୁ ଦଳର ସୁପ୍ରିମୋ ଯେଉଁ ସିଦ୍ଧାନ୍ତ ନେଉଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି ଏବଂ ସେ ଠିକ୍ ଭାବରେ ସେ ଆକ୍ସନ୍ ନେବେ ବୋଲି ମୋର ବିଶ୍ୱାସ ଅଛି।